ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଜି ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓରେ ଜାଣିବା ଭଗବାନଙ୍କର କେତୋଟି ଚମତ୍କାର ସଂକେତ ବିଷୟରେ। ହଁ ଆଜ୍ଞା, ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆମେ କହିବାକୁ ଯାଉଛୁ ଆପଣଙ୍କ ସହିତ ଭଗବାନ ଅଛନ୍ତି କି ନାହାନ୍ତି କିପରି ଆପଣ ଜାଣିବେ। ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଭଲ ଭାବରେ ଜାଣିପାରିବେ କି ପ୍ରକୃତରେ ଆପଣଙ୍କ ସହିତ ଭଗବାନ ଅଛନ୍ତି କି ନାହାନ୍ତି। ହଁ ଆଜ୍ଞା, ମଣିଷ ସମାଜ, ମାନବ ସମାଜ ସମସ୍ତଙ୍କ ଦେହରେ ଆତ୍ମା ରହିଛି। ଆତ୍ମା ପରମାତ୍ମା, ଯେଉଁଥିରେ କି ଭଗବାନ ଥାଆନ୍ତି, ସମସ୍ତଙ୍କ ପାଖରେ ଥାଆନ୍ତି। ତେବେ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କର ପ୍ରିୟ ହୋଇଥାନ୍ତି ଏବଂ ଭଗବାନ ତାଙ୍କୁ ତାଙ୍କ ପାଖରେ ଅଛନ୍ତି ବୋଲି ଅନେକ ସଂକେତ ଦେଇ ଜଣାଇ ଦେଇଥାନ୍ତି। ସେହି ସଂକେତ ଗୁଡ଼ିକ ମଧ୍ୟରୁ କିଛି ସଂକେତ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯେଉଁ ସଂକେତ ଯଦି ଆପଣମାନଙ୍କ ପାଖରେ ପହଞ୍ଚିଥାଏ, ତେବେ ଆପଣମାନେ ନିଶ୍ଚିନ୍ତ ହୋଇଯାଆନ୍ତୁ ଯେ ଭଗବାନ ଆପଣଙ୍କ ପାଖରେ ଅଛନ୍ତି। ହଁ ଆଜ୍ଞା, ଭଗବାନ ଆପଣଙ୍କ ପାଖରେ ଅଛନ୍ତି ବୋଲି ଜାଣିବାକୁ ହେଲେ ଭଲ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ସେ ସଂକେତ ଗୁଡ଼ିକ କ'ଣ। ଭଗବାନ ଆପଣଙ୍କ ପାଖରେ ଅଛନ୍ତି ବୋଲି ଜାଣିବା ପାଇଁ ଅନେକ ସଂକେତ ଦେଇଥାନ୍ତି। ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଚାରୋଟି ସଂକେତ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଅବଗତ କରାଇବାକୁ ଯାଉଛି ବା ଜଣାଇ ଦେବାକୁ ଯାଉଛି। ଆସନ୍ତୁ ଜାଣିବା ପ୍ରଥମ ସଂକେତଟି କ'ଣ। ପ୍ରଥମ ସଂକେତଟି ହେଉଛି ସ୍ୱପ୍ନ ସିଦ୍ଧ ହେବା। ହଁ ଆଜ୍ଞା, ବେଳେବେଳେ ରାତ୍ରି ସମୟରେ ସମସ୍ତେ ତ ରାତିରେ ଶୋଇଲେ ସ୍ୱପ୍ନ ଦେଖନ୍ତି, କିନ୍ତୁ ଏମିତି କିଛି ସ୍ୱପ୍ନ ଥାଏ ଯାହାକି ଆପଣ ରାତିରେ ଦେଖିଥିବେ ତାହା ସକାଳକୁ ସତ ହେଉଥିବ, କିମ୍ବା ଯାହା କାଲି ଘଟିଯାଇଥିବ ସେଇଟା ଆଜି ଆପଣ ସ୍ୱପ୍ନରେ ଦେଖୁଥିବେ, ଯେଉଁଟାକି ଯେଉଁ ସ୍ୱପ୍ନ ସତ ସ୍ୱପ୍ନ ହୋଇଥାଏ। ଯଦି ଆପଣଙ୍କୁ ଏଭଳି କିଛି ସ୍ୱପ୍ନ ଆସୁଥାଏ, ତେବେ ଆପଣ ଜାଣିବେ ଯେ ଆପଣଙ୍କ ପାଖରେ ଭଗବାନ ଅଛନ୍ତି ବୋଲି ସଂକେତ ଦିଆଗଲା। ବେଳେବେଳେ ରାତ୍ରିରେ ଶୋଇଥିବା ସମୟରେ ଆପଣ ଦେଖିଥିବା ସ୍ୱପ୍ନ ଦିନରେ ସତ୍ୟ ହୋଇଯିବା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ତେବେ ଆପଣମାନେ ଜାଣିବେ ଯେ ଯଦି ଆପଣଙ୍କ ସ୍ୱପ୍ନ ଯାହା ରାତିରେ ଦେଖିଥିବେ ତାହା ସକାଳକୁ ସତ ହେଉଥିବ, ତାହେଲେ ଜାଣିବେ ଯେ ଆପଣଙ୍କ ପାଖରେ ନିଶ୍ଚିନ୍ତ ଭାବେ ଭଗବାନ ଅଛନ୍ତି ବୋଲି। ଏହା ହେଉଛି ଭଗବାନ ଆପଣଙ୍କ ପାଖରେ ଥିବାର ପ୍ରଥମ ସଂକେତ। ଏବେ ଯିବା ଦ୍ୱିତୀୟ ସଂକେତ ବିଷୟରେ ଜାଣିବା। ଯଦି ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ବନ୍ଧୁଗଣ, ଆମର ପବିତ୍ର ଧର୍ମଗ୍ରନ୍ଥମାନଙ୍କରେ ଏହିସବୁ ସଂକେତର ଉତ୍ତର ରହିଛି, ବାସ୍ ଆମର ଜାଣିବା ଦରକାର। ଦ୍ୱିତୀୟ ସଂକେତଟି ହେଉଛି, ଯଦି ଆପଣଙ୍କୁ କୌଣସି ମନ୍ଦିରର ବା ଦେବାଳୟ ଦେବୀଙ୍କ ଦର୍ଶନ ସ୍ୱପ୍ନରେ ବାରମ୍ବାର ଦେଉଛି। ହଁ ଆଜ୍ଞା, ଯଦି ଆପଣ ଶୋଇଥିବା ବେଳେ ସ୍ୱପ୍ନରେ ବାରମ୍ବାର କୌଣସି ଦେବାଦେବୀଙ୍କୁ ଦେଖୁଛନ୍ତି କିମ୍ବା କୌଣସି ମନ୍ଦିରକୁ ବାରମ୍ବାର ଦେଖୁଛନ୍ତି, ତେବେ ଆପଣଙ୍କ ପାଖରେ ଭଗବାନ ଅଛନ୍ତି ବୋଲି ଆପଣ ଜାଣି ନିଅନ୍ତୁ। ହଁ ଆଜ୍ଞା, ଭଗବାନ ଆପଣଙ୍କ ପାଖରେ ଥିବାର ଇଏ ହେଉଛି ଅନ୍ୟ ଏକ ସଂକେତ, ଯାହାକି ଆମର ପବିତ୍ର ଗ୍ରନ୍ଥମାନଙ୍କରେ ଉଲ୍ଲେଖିତ ଅଛି। ତେବେ ତୃତୀୟ ସଂକେତଟି ହେଉଛି, ଆପଣଙ୍କର ଯେକୌଣସି କାର୍ଯ୍ୟରେ ହାତ ଦେବେ ତାହା ସିଦ୍ଧ ହେବା। ହଁ ଆଜ୍ଞା, ଯଦି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ତାହା ସେଥିରେ ସଫଳ ହେଉଛନ୍ତି ବା ସକ୍ସେସ୍ ହେଉଛନ୍ତି, ତେବେ ଆପଣ ଜାଣିବେ ଯେ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ପାଖରେ ଅଛି ବା ଆପଣଙ୍କ ପାଖରେ ଭଗବାନ ଅଛନ୍ତି। ହଁ ଆଜ୍ଞା, ମଣିଷ ଏମିତି ଦୁନିଆରେ ମଣିଷ ଅଛନ୍ତି, ଯେକୌଣସି କାମ କରନ୍ତି ତାହା ସଫଳ ହୁଏ ନା, ଯେଉଁ ଡାଳ ଧରନ୍ତି ସେ ଡାଳ ଭାଙ୍ଗିଯାଏ। ଆପଣମାନେ ବି ଜାଣିଥିବେ, ଅନୁଭବ କରିଥିବେ। କିଛି ଲୋକ ଏମିତି ଦୁନିଆରେ ଅଛନ୍ତି, ଯେଉଁଠି ହାତ ମାରିଦେବେ ସେଠି ସୁନା, ଯେଉଁ କାମରେ ହାତ ମାରିଦେବେ ସେ କାମରେ ସକ୍ସେସ୍, ଯେଉଁଟା ଆମ ଦ୍ୱାରା ହେଇପାରୁନଥିବ ଏମିତି ମଣିଷ ଅଛନ୍ତି ଯେ ସେ କାମ କରିକି ଦେଖାଇ ଦିଅନ୍ତି। ତେବେ ଆପଣ ଜାଣିପାରିବେ ଯେ ଯେଉଁ ମଣିଷ ସବୁ କାମରେ ସକ୍ସେସ୍ ହେଉଛି ବା ଯେକୌଣସି କାର୍ଯ୍ୟ କରୁଛି ସେଥିରେ ସିଦ୍ଧ ଲାଭ କରୁଛି, ତା ପାଖରେ ଭଗବାନ ଅଛନ୍ତି ବୋଲି ଆମେ ଜାଣିବା, ଯାହା ଆମ ଗ୍ରନ୍ଥ ପୁରାଣରେ ଲିଖିତ ଅଛି। ବନ୍ଧୁଗଣ, ଆମର ପବିତ୍ର ଧର୍ମଗ୍ରନ୍ଥମାନଙ୍କରେ ଏହିସବୁ ସଂକେତ ବିଷୟରେ ଲେଖା ହୋଇଅଛି, ବାସ୍ ଆମେ ଜାଣିବା ଦରକାର। ଏବେ ଯିବା ଶେଷ ସଂକେତଟି କ'ଣ।
ଚାରୋଟି ମହତ୍ତ୍ୱପୂର୍ଣ୍ଣ ସଂକେତ ଭିତରୁ ତିନୋଟି ସଂକେତ ବିଷୟରେ ଆପଣମାନଙ୍କୁ କହିସାରିଛୁ। ଏବେ ଶେଷ ସଂକେତଟି ଯେଉଁଟି ଆମେ ଯେଉଁ ବିଷୟରେ କହିବାକୁ ଯାଉଛୁ, ସେ ସଂକେତଟି ହେଉଛି ଆପଣଙ୍କ ମନରେ ସର୍ବଦା ପ୍ରସନ୍ନତା ରହିବା ଓ ସକାରାତ୍ମକ ଚିନ୍ତାଧାରା ଉତ୍ପନ୍ନ ହେବା। ହଁ ଆଜ୍ଞା, ଏ ଜିନିଷଟି ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମନ ସର୍ବଦା ପ୍ରସନ୍ନତା ରହିବା, ଯେତେ ସୁବିଧା ଅସୁବିଧା ଭଲ ମନ୍ଦ ଯାହା ବି ହେଉ, ଆପଣଙ୍କ ମନ ସବୁବେଳେ ପ୍ରସନ୍ନ ରହୁଥିବ ବା ଖୁସିରେ ରହୁଥିବ ଏବଂ ସକାରାତ୍ମକ ଚିନ୍ତାଧାରା ଉପୁଜୁଥିବ। ଯଦି ଆପଣଙ୍କୁ ସବୁ ଜିନିଷରେ ଯେକୌଣସି ଗୋଟିଏ ଘଟଣା ଦୁର୍ଘଟଣା ଘଟୁ, ତା ଭିତରେ କିଛି ଭଲ ଆପଣଙ୍କୁ ଦେଖାଯାଉଥିବ, ଭଲ ଭାବନା, ସକାରାତ୍ମକ ଚିନ୍ତାଧାରା ମାନେ ଭଲ ଭାବନା, ପଜିଟିଭ୍ ଏନର୍ଜି ଯେଉଁଟାକୁ କୁହନ୍ତି। ମଣିଷର ଭାବନା ଦୁଇ ପ୍ରକାର ଅଛି, ଭଲ ମନ୍ଦ। ହଁ ଆଜ୍ଞା, ତା ଭିତରୁ ଯଦି ଆପଣମାନେ ଯେକୌଣସି କାର୍ଯ୍ୟରେ ବି ଭଲ ଭାବନା ଆସୁଥିବ, ସକାରାତ୍ମକ ଚିନ୍ତାଧାରା ଆସୁଥିବ ଏବଂ ମନ ସର୍ବଦା ପ୍ରସନ୍ନିତ ରହୁଥିବ, ମନ କେବେ ହେଲେ ଅଶାନ୍ତି ରହୁନଥିବ, ଶାନ୍ତିରେ ରହୁଥିବ, ପ୍ରସନ୍ନତା ରହୁଥିବ, ତେବେ ଆପଣ ଜାଣିବେ ନିଶ୍ଚିନ୍ତ ଭାବେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ଅଛି ଏବଂ ଭଗବାନ ମଧ୍ୟ ଆପଣଙ୍କ ସହିତ ଅଛନ୍ତି ସବୁ କାର୍ଯ୍ୟରେ। ଏହି ଚାରୋଟି ମହତ୍ତ୍ୱପୂର୍ଣ୍ଣ ସଂକେତ ଯାହାକି ଆମ ହିନ୍ଦୁ ଧର୍ମ ଗ୍ରନ୍ଥରେ ଲିଖିତ ଅଛି। ଯଦି ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବେ, ତେବେ ଆପଣମାନେ ନିଶ୍ଚିନ୍ତ ଭାବେ ଏହି ସଂକେତ ଗୁଡ଼ିକୁ ବିଶ୍ୱାସ କରିବେ ଯେତେ ଦୂର ଆଶା। ଯଦି ଆପଣମାନଙ୍କ ପାଖରେ ଏଭଳି କିଛି ସଂକେତ ପହଞ୍ଚିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଆମେ ଜାଣିପାରିବୁ ଆପଣଙ୍କ ପାଖରେ ବି ଭଗବାନଙ୍କର ଆଶୀର୍ବାଦ ବା ଭଗବାନ ନିଜେ ଆପଣଙ୍କ ସହିତ ଅଛନ୍ତି। ଆପଣ ବି ସେ ମହାନ ପୁରୁଷ ଯାହା ପାଖରେ ଭଗବାନ ଅଛନ୍ତି। ବନ୍ଧୁଗଣ, ଏହା ଆମେ ନିଜ ମନରୁ କହୁନୁ, ଏହା ଆମର ପବିତ୍ର ଧର୍ମ ଗ୍ରନ୍ଥମାନଙ୍କରେ ଉଲ୍ଲେଖିତ ଅଛି। ବାସ୍, ଆମେ ଜାଣିବାର ଥିଲା ଜାଣିଲୁ ଏବଂ ଆପଣଙ୍କୁ ଚାରୋଟି ମହତ୍ତ୍ୱପୂର୍ଣ୍ଣ ସଂକେତ ବିଷୟରେ କହିଲୁ। ଯଦି ଆପଣମାନଙ୍କୁ ଏଇ ବିଷୟଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ। କମେଣ୍ଟରେ ଯଦି ଆପଣଙ୍କୁ ଏପରି କିଛି ସଂକେତ ମିଳୁଛି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଆମେ ଜାଣିବୁ ଯେ ଆପଣଙ୍କ ସହିତ ଭଗବାନ ଅଛନ୍ତି। ରହୁଛୁ, ନମସ୍କାର ବନ୍ଧୁଗଣ,